ଜୁହାର, ସିଦ୍ଧାନ୍ତ ପୁରୋହିତ ଆମର ଭିନ୍ନ ଭିନ୍ନ ସୋସିଆଲ ମିଡ଼ିଆକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଇହାଦେ ମାନେ ବର୍ତ୍ତମାନର ବହୁତ ବଡ଼ ଖବର, ପ୍ଲାଷ୍ଟିକ ବୋତଲ ଥି ବ୍ୟାନ୍ ହେଲା ପେଟ୍ରୋଲ ଆନବାରଟା ଓଡ଼ିଶା ନ ଫେର ସେଟା। ତ କାଣା ରହିଛେ କାଣା ନା, ଯେହେତୁ ମୁଇଁ ଲୋକାଲ ଇସ୍ୟୁକେ ନେଇକିରି ମୁଇଁ ବନାସି, ଲୋକର ଇମୋସନ୍ କାଣା ରହିଛେ, ଭଲ୍ ମନ୍ଦ କେନ୍ଟା ରହିଛେ, ସେଟାକେ ମୁଇଁ ଆଗକେ ଆନସି। ତ ଆଜି ଆପଣମାନଙ୍କର ସାମ୍ନାରେ ମୁଁ ଗୋଟେ ଚର୍ଚ୍ଚାଟେ କରମି ଯେ ଇତିର୍ ଦ୍ୱାରା କାଣା ଭଲ୍ ହେବା କି କାଣା ଖରାପ ହେବା କି ଭଲ୍ ଡିସିଜନ୍ ହେ କି କାଣା। ଯେନ୍ଟାକି ଓଡ଼ିଶାରେ ଥିବାର ପାଖାପାଖି 3000 ପେଟ୍ରୋଲ ପମ୍ପରେ ଗୋଟେ ଡିସିଜନ୍ ନିଆଯାଇଛେ ପେଟ୍ରୋଲ ପମ୍ପ ତାଙ୍କର ପେଟ୍ରୋଲିୟମ ଆସୋସିଏସନ୍ ତରଫରୁ ଯେ ପ୍ଲାଷ୍ଟିକ୍ ବୋତଲ କି କେନ୍ସିଥିରେ ଆମେ ପେଟ୍ରୋଲ ନାଇଁ ଦେଉଁ ଗ୍ରାହକମାନଙ୍କୁ। କାଁ କରି FM କଲେଜରେ ଯେନ୍ ଘଟଣା ହେଲା, ତାର ସାଙ୍ଗେ ପୁରୀ ପିପିଲିର ସେ ଅଞ୍ଚଳରେ ଯେନ୍ ଗୋଟେ ଝିଅକେ ଜାଲି ଦେଲେ ତିନିଟା ଦୁର୍ବୃତ୍ତ ବୋଲି ଘଟଣା ଆସୁଛେ ସାମ୍ନାକେ, ସେଟାକେ ନେଇକିରି ଆକ୍ଚୁଆଲି ଡିସିଜନ୍ଟା ନିଆଯାଇଛେ। ଆଗରୁ ପରେ ଗୋଟେ ନିୟମ ଥିଲା ଯେ ପେଟ୍ରୋଲ ପମ୍ପ ମାନଙ୍କୁ ନିୟମ ଥିଲା ଯେ ଗାଇଡ଼ଲାଇନ୍ ତାର ଅଛେ ଯେ ପ୍ଲାଷ୍ଟିକ୍ ବୋତଲରେ ପେଟ୍ରୋଲ ନେବାଟା ମନା ଏ ବୋଲି। ତ ସେଟାକେ ସେମାନେ ନାଇଁ ମାନୁଥାଏ ଏତେ ଦିନ ତକ୍। ଯେହେତୁ ଗୋଟେ ଘଟଣା ହେଲା, ଇହାଦେ ଜୋରସୋରରେ ଚାଲିଛେ, ଟ୍ରେଣ୍ଡିଂରେ ଚାଲିଛେ, ସେ ସମୟରେ ଯେନ୍ ପେଟ୍ରୋଲ ବୋତଲରେ ନିଆଗଲା କଲେଜକେ ବୋଲି ଗୋଟେ ଘଟଣା ଆସିଲା ସାମ୍ନାକେ, ଚର୍ଚ୍ଚାଟେ ହେଲା, ସେଥିର୍ ପରେ ପରେ ତାଙ୍କର ଆସୋସିଏସନ୍ ଡିସିଜନ୍ ନେଇଛନ୍ ଯେ ପ୍ଲାଷ୍ଟିକ୍ ବୋତଲରେ ଆମେ ପେଟ୍ରୋଲ ନାଇଁ ଦଉଁ ବୋଲି। ତ କାଣା ହେବା, ଯେନ୍ ଗାଡ଼ିରେ ଭରାବାର୍ ଲାଗି ଆପଣମାନେ ଚାହୁଁଥିବେ ସେ ଗାଡ଼ି ଡାଇରେକ୍ଟ ଧରିକରି ଯିବେ, ସେନୁ ପେଟ୍ରୋଲ ଭରବେ, ତାପରେ ଫେର୍ ଆପଣ ଯାଇପାରିବେ। ତ କେତେଟା ଚର୍ଚ୍ଚା ତାର ଭୁଲ ପଏଣ୍ଟ ବି ଅଛେ, ଭଲ୍ ପଏଣ୍ଟ ବି ଅଛେ। ନିହାତି ଭାବେ ସେମାନେ କିଛି ଗୋଟେ ଡିସିଜନ୍ ନେଇଛନ୍, ଭାବିକି ନେଇଛନ୍ ଇ ଘଟଣାକେ ନେଇକରି, ଯେହେତୁ ଟ୍ରେଣ୍ଡିଂ ଅଛେ। ମୋତେ ନାଇଁ ଲାଗବାର୍ ଏଇଟା ପାଳନ ହେବା ବୋଲିକିରି। ଇଟା ଘଟଣାଟା ଦବି ଗଲେ, ଇ ଚର୍ଚ୍ଚାଟା ଥମି ଗଲେ, FM କଲେଜର ଆର୍ ଯେନ୍ ଘଟଣା ମାନେ ହଉଛି, ଫେର୍ ଯେନ୍ଟାକି ସେଟା ନର୍ମାଲ ହେଇଯିବା, ଯଥା ପୂର୍ବಂ ତଥା ପରମ ବୋଲି ମୋର ଭାବନା। ତ ଇ ଘଟଣାକେ ନେଇକରି ଇହାଦେ ସୋସିଆଲ ମିଡ଼ିଆ ଛାଡ଼ିଛି, ଯେନ୍ ମାନେ ପାୱାର ୱିଡର, JCB, tractor, ଧାନ କଟା ମେସିନ୍, କୁବୋଟା ଇ ସବୁ ରଖିଛନ୍। ଇ ଡିସିଜନ୍ ପରେ ଯଦି ବଳବତ୍ତର ରହେଲା, ଯଦି ମାନେ ଆଗକେ ଇ ଡିସିଜନ୍ଟା କାୟମ ରହେଲା, ଯଦି ସରକାର ନାଇଁ ଏଇଟା ଷ୍ଟ୍ରିକ୍ଟଲି ପ୍ଲାଷ୍ଟିକ୍ ବୋତଲ ମାନଙ୍କୁ, ପ୍ଲାଷ୍ଟିକ୍ ଡବା ମାନଙ୍କୁ, ପ୍ଲାଷ୍ଟିକ୍ ଜାର୍ ମାନଙ୍କୁ ଯଦି ବନ୍ଦ ଆଏ ବୋଇଲେ କାଣା ହେବା ପରିସ୍ଥିତି, ସେଟା ନେଇକିରି ଆଗକେ ମୁଇଁ ଚର୍ଚ୍ଚା କରମି। ତ ଇଟା ଚର୍ଚ୍ଚା ଆସିଲା FM କଲେଜର ଘଟଣା ଯେ ସେ ପେଟ୍ରୋଲ ବୋତଲ ନେଇକିରି ପେଟ୍ରୋଲ ଢାଲି ହେଇକିରି ମାଚିସ୍ ମାରିକିରି ଜାଲିବେ, ସେଟାକେ ନେଇକିରି ଘଟଣା ଆସୁଛି। ପ୍ରିକସନ୍ କାଣା ଆମେ ନେଇପାରମା ସେଟାକେ ନାଇଁ ଦେଖବାର୍ ଆମେ। ଠିକ୍ ଅଛେ, ସେମାନେ କିଛି ଗୋଟେ ଭାବି ଚିନ୍ତି କରି ଡିସିଜନ୍ଟେ ନେଇଛନ୍, ଆମେ ତାହାକୁ ସ୍ୱାଗତ କର୍ମା, କିନ୍ତୁ ତାର ଭୁଲ ପଏଣ୍ଟ ମାନେ ମୁଇଁ ଆଜି ଗୁଟ ଗୁଟ କରି ଆପଣମାନଙ୍କୁ କହୁଛେଁ। ଯଦି ଜଣେ ମରବାର୍ ଲାଗି ଚାହେଁବା, ବହୁତ ରାସ୍ତାରେ ଆପଣ ବହୁତ ମାଧ୍ୟମରେ ଇହାଦେ ନିଜର ଜୀବନକେ ହାରି ଦଉଛନ୍, ରେଲ ଧାରଣାରେ ଶୁଇ ନଉଛନ୍ ବେଲେ କାଣା ରେଲ ଚଳାଚଳକେ ବନ୍ଦ କରିନେମା କେଁ? ପଙ୍ଖାତି ଉଲେ ହେଇ ନଉଛନ୍ ବେଲେ ପଙ୍ଖା ଦୁନିଆରେ ବିକ୍ରି କରବାଟା ବନ୍ଦ କରିନେମା କେଁ? ଆର୍ ସମକୁ କହେମା ଗରିବ ଦୁଃଖୀମାନଙ୍କୁ ଯେ ତୁମେ AC ଖାଲି ଲଗ ବୋଲି। ଦୁନିଆରେ ସାର ଓ କୀଟନାଶକ ଯେନ୍ଟା ଆମେ ଧାନ ଗଛ କି ଆର୍ ପନିପରିବା ମାନଙ୍କୁ ଝିଟସୁଁ, ସେଟା ପିଇକରି ବି ଅଧା ମରି ଯାଏସନ୍ ବେଲେ ସେ ସାର ଓ କୀଟନାଶକ ସେଟା ବନ୍ଦ କରିନେମା କେଁ? ରାସ୍ତା ଦି ଗଲା ବେଲକେ ଆକ୍ସିଡେଣ୍ଟ ହେଇଯାଏସନ୍ ବେଲେ ରାସ୍ତା ମାନେ ବନ୍ଦ କରିନେମା ଆର୍ ଖାଲି ଆକାଶେ ଉଡ଼ମା କେଁ? ଆକାଶେ ଉଡ଼ବାରଟା ଗଲେ ସେଫ୍ଟି ନାଇଁନ, ଯେନ୍ଟା ଗୁଜୁରାଟରେ ଆପଣମାନେ ଦେଖିଛନ୍ ଏୟାରଲାଇନ୍ ଯେନ୍ଟା ପ୍ଲେନ୍ କ୍ରାସ୍ ହେଲା। ତାପରେ ଗଛେ ବି ଯେନ୍ ମାନେ ଉଚକି ହେଇ ନଉଛନ୍ ବେଲେ ଦୁନିଆରେ ଯାହା ଗଛ ଅଛେ ସବୁ କାଟି ନେମା କେଁ? ଚକୁ ଭୁଜାଲି ଇତି ବି ହନା କଟା ହଉଛନ୍ ବେଲେ ଦୁନିଆରେ ପନିପରିବା କାଟବାର୍ ଲାଗି ସେଟା ଆମେ ଯେନ୍ କରୁଛୁଁ ଚକୁ ଭୁଜାଲି ଇଏ ସିଏ, ସେଟା ଗଲେ ବନ୍ଦ କରିନେମା କେଁ? ନଦୀକେ ଡେଇଁକରି ଅଧା ଉଚକି ହେଇ ନଉଛନ୍ ବେଲେ ନଦୀର ପାଏନ୍ ମାନେ ସବୁ ଶୁଖେଇ ନେମା କେଁ? ତ ଇଟା କଥା ନୁହେଁ ସେ ମେନ୍ କରିକରି ମୁଇଁ ସରକାର ବାହାଦୁରକେ ଅନୁରୋଧ କରବାର୍ ଲାଗି ଚାହୁଁଛେ, ଇଟା ଗୁଟେ ପରମାନେଣ୍ଟ ସଲ୍ୟୁସନ୍ ନୁହେଁ ସେ, ଇଟା ଗୁଟେ ଲୋକ ଦେଖାଣିଆ ଏ। ପେଟ୍ରୋଲରେ ଜଣେ ମରିଗଲା ତ ଆମେ ପେଟ୍ରୋଲ ବୋତଲକେ କାଁ କରି ବନ୍ଦ କର୍ମା? ଆମେ ସରକାର ଏନ୍ତା ଗୋଟେ ଗାଇଡ଼ଲାଇନ୍ ଆନୁ ଯେ ଯେନ୍ ମାନେ ଏନ୍ତା ଦୁଃସାହସ କରୁଛନ୍, ଯେନ୍ ମାନେ ବି ଏନ୍ତା ସାହସ କରିପାରୁଛନ୍, ସେ ତାକର ମାଇଣ୍ଡକେ ଆମେ ଶେଷ କର୍ମା, ନା କି ସେ ଜେଲ୍ ନ ରଖି 10 ବରଷ 15 ବରଷ ସରକାରର ଆମର ମାନଙ୍କର ଟ୍ୟାକ୍ସର ରୁଟି ଦେଲ ତାହାକେ ନା କହୁଁ। ଏନ୍ତା ଫାଷ୍ଟ ଟ୍ରାକ୍ କୋର୍ଟରେ ଚାଲୁ, ସରକାର ଏନ୍ତା ତାର ମାନେ ଜଜ୍ ମାନଙ୍କୁ ରଖୁନ୍, ଜଜ୍ ମାନଙ୍କୁ ମାନେ ସମ୍ବିଧାନରେ ସଂଶୋଧନ କରାଯାଉ ଯେ ଯେନ୍ ମାନେ ଟିକେ ବି ଏନ୍ତା କାମରେ ଲିପ୍ତ ରହୁଛନ୍ ସେଟାକୁ କଡ଼ା ଆକ୍ସନ୍ ନିଆଯାଉ ଯେ ନାଇଁରେ ଏନ୍ତା ଘଟଣା ହେଲା ଯେ ଏନ୍ତା ଫାଶୀ ମିଲଲା କି ଏନ୍ତା ସଜାଟେ ମିଲଲା ବୋଲି ସେ ତାଙ୍କର ମାଇଣ୍ଡକେ ସକ୍ କରୁ ଆର୍ ସେନ୍ତା କାମ କରବାର୍ ଲାଗି ଆଗକେ ନା ବଢ଼ନ୍। ଯେନ୍ ମାନେ ବି ଏନ୍ତା କାମ ମାନେ କରୁଛନ୍, ଯେନ୍ଟାକି ଆମେ ସବୁବେଳେ ଦେଖସୁଁ ଉତ୍ତରପ୍ରଦେଶର ଯୋଗୀ ଆଦିତ୍ୟନାଥ ମଡ଼େଲ, ଯେତେବେଲେ ଦଙ୍ଗା ହେସି ସେ କାଁ କରବେ, ଯେନ୍ ମାନେ ଦଙ୍ଗାରେ ସାମିଲ ଥିବେ ପୋଷ୍ଟର ମାନେ ମାରବେ, ଯାର ଦ୍ୱାରା ସେମାନଙ୍କର ଏକରେ ପଇସା ଯେନ୍ ମାନେ ଦଙ୍ଗାରେ ସାମିଲ ଥିବେ ପଇସା ଭରନା ଦେବେ କିମ୍ବା ତାଙ୍କର ଘର ମାନେ ନିଲାମ କରାହେବା କିମ୍ବା ଘର ମାନେ ଭାଙ୍ଗି ଦିଆଯିବା।
ସେଟା ଗୋଟେ ମାନେ ଡରାବାର, ସମାଜରେ ସମାଜର ଶତ୍ରୁ ଯେନ୍ମାନେ ମାନେ ଗୁଣ୍ଡା ପ୍ରକୃତିର, ଖଳ ପ୍ରକୃତିର, ସେ ତାଙ୍କର ମାଇଣ୍ଡକେ ଡରାବାର ଇଟା ଗୋଟେ ମାଧ୍ୟମ। ତ ସରକାର ବାହାଦୁର ହେନ୍ତା ପଦକ୍ଷେପ ମାନେ ନଉନ୍, ପୁଲିସ ମାନଙ୍କୁ ଡାଇରେକ୍ସନ୍ ଦଉନ୍, ପ୍ରତି ଗାଁ ଗାଁ ଯାଇକରି ତୁମେ ସଚେତନ କର, ସବୁବେଲେ ଲୋକର ସାଙ୍ଗେ ଗ୍ରିଭାନ୍ସ ରଖ, ମିଶିକରି ରହ, କେନ୍ତି କରିକିରି ମାରଧର, ହନା କଟା, ମୃତ୍ୟୁ ଇ ସବୁ ତାର ମାନେ ନାଇଁ ହେବା ବୋଲିକିରି। ତ ଇହାଦେ ଦେଖବାର୍ ଲାଗି ମିଲିଛେ ଯେ ପୁଲିସ ମାନେ ବି ଏଫଆଇଆର ରିସିଭ୍ ନାଇଁ କରବାର୍। ତ ସେଥିର୍ ଲାଗି କିଏ ଦାୟୀ ହେ? ପୁଲିସ ମାନେ ଯେନ୍ ଏଫଆଇଆର ରେଜିଷ୍ଟର ନାଇଁ କରବାର୍ ବେଲେ ପୁଲିସ କେ ଗଲେ ବନ୍ଦ କର୍ମା କେଁ? ପୁଲିସ ମାନଙ୍କୁ କଡ଼ା ଡାଇରେକ୍ସନ୍ ଦିଆଯାଉ ଯେ ତୁମେ ଶଙ୍କର ସାଙ୍ଗେ ମିଳିମିଶିକିରି ରହ, ଯେନ୍ ମାନେ ଆସୁଛନ୍ ଫାଷ୍ଟ ଏଫଆଇଆର ରୁଜୁ କର, ସେ ତାକୁ ନାଇଁ ଗୁନ୍ଦଲ, ସେନକେ ଯାଅ, ଇନକେ ଯାଅ, ମୋର୍ ଥାନାର ଅଣ୍ଡରର ନୁହେଁ ସେ, ସେ ଥାନାକେ ଯାଅ, ସେ ଥାନାକେ ଗଲା, ସେ ଥାନାର ଅଣ୍ଡର ନୁହେଁ, ସେନକେ ଯାଅ, ଏନ୍ତା ହିସାବେ ନାଇଁ ଗୁନ୍ଦଲୁନ୍। ଆର୍ ପାରମାନେଣ୍ଟ ସଲ୍ୟୁସନ୍ ତାର ନୁରା ଯାଉ। ଇ ମାନେ ବୋତଲ, ପ୍ଲାଷ୍ଟିକ ବୋତଲରେ ବନ୍ଦ ହେବାଟା ପାରମାନେଣ୍ଟ ସଲ୍ୟୁସନ୍ ନୁହେଁ। ସେ ଏନ୍ତା ଗୋଟେ ଡିସିଜନ୍ ନିଆଯାଉ, ଏନ୍ତା ଗୋଟେ ସକାଳ ପାଉନ୍ ସାର୍ ଗୋଟେ ଖବର ଆସୁ ଯେ ସରକାର ଏନ୍ତା ଭୁଲ କାମ କଲେ ଇ ସଜା ମିଲବା ବୋଲି କଡ଼ା ଆକ୍ସନ୍ ନିଆଯାଉ, ଯାର ଦ୍ୱାରା ସେମାନଙ୍କର ଦେହେ ଗଲେ ଥରି ଉଠବା, ନାଇଁ ରେ, ଏନ୍ତା ଘଟଣା ଆମେ ନାଇଁ କରୁ, ନିଜର ହିସାବେ ବତରେ ବତରେ ରହୁ ବୋଲି। ତାପରେ ଆଉ ବି ଚର୍ଚ୍ଚା କରୁଛନ୍, ଯଦି ମଦ, ଯଦି ପେଟ୍ରୋଲ ଲାଗି ଗୁଟେ ଜୀବନ, ଦୁଇ ଯୁଡ଼େ ଜୀବନ ପଲାଲା, ସେହି ମଦର ଲାଗି ଶହ ଶହ ହଜାର ହଜାର ଜୀବନ ଯାଉଛି, ସେଟା କେବେ ବନ୍ଦ ହେବା ମଦ? ଇଟା ବି ଗୋଟେ ଚର୍ଚ୍ଚା। ତାର ସାଙ୍ଗେ ଆଉ କାଣା କାଣା ଟପିକ୍ ମୁଇଁ କହୁଛେ, ତାର ସାଙ୍ଗେ ମୁଇଁ ଫେସବୁକ୍ରେ ଗୋଟେ ପୋଷ୍ଟ କରିଥିଲି, ସେଥିରେ ବି କମେଣ୍ଟ ମାନେ ଆପଣଙ୍କୁ ବତାମି। ତାର ସାଙ୍ଗେ ମୁଇଁ କହୁଛେ, ଯେନ୍ ମାନେ ଦେଖୁନ୍ ଟ୍ରାକ୍ଟର ରଖିଛନ୍ କି ଜେସିବି ରଖିଛନ୍ ଜୁତବାର୍ ଲାଗି ହେଲା, ଗୋଟେ ଟ୍ରାକ୍ଟରଟେ ଜୁତୁଥିବା 10 ଏକର କି 5 ଏକର ଗୋଟେ ଦିନରେ ଜୁତବାର ଅଛି, ଆଉ ପେଟ୍ରୋଲ ପମ୍ପରୁ ତାର ଦୂରତା ହେଉଛି 10 କିଲୋମିଟର, ସେ ଜୁତୁଛି, ତ ସେ ପୁରା ଫୁଲ୍ ଟାଙ୍କି ଭରିକରି ଗଲା, ଯେହେତୁ ବୋତଲରେ ନେବାରଟା ବନ୍ଦ ବୋଲିକରି ସରକାର ଡିକ୍ଲେୟାର ଦେଲେ। ତ ଯେତେବେଲେ ସେ ଜୁତୁଥିବା, 2 ଏକର ଜୁତିଥିବା, 3 ଏକର ଜୁତବାର ଥିବା, ସେହି ଦିନରେ ସାରବାର ଅଛି, ସେ ଫେର୍ ସେ କାଦୋ ହେଇକରି ଫେର୍ ବାହାରବା, 10 କିଲୋମିଟର ଯିବା, ପେଟ୍ରୋଲ ଡିଜେଲ ଭରବା ଆର୍ ଫେର୍ ଆସିକରି ଜୁତବା କେଁ? ଏଇଟା ସମ୍ଭବ ହେ କେଁ? ମୁଇଁ ମୋର୍ ଆଖି ଆଗରେ ଦେଖିଛେଁ, ଯେନ୍ମାନେ ଟ୍ରାକ୍ଟର ରଖିଛନ୍, ଜୁତୁଛନ୍ କି ଜେସିବି ବାଲେ ହେଲେ କି କୁବୋଟା ବାଲେ ହେଲେ, ସେମାନେ କାମରେ ମାତିଥିବେ, ଏକ୍ସଟ୍ରା ମାନେ ଡ୍ରାମ୍ ମାନଙ୍କୁ ନେଇକରି ଷ୍ଟକ୍ କରିକି ରଖାଯାଏସି ଯେ ସେଟା ଯେତେବେଲେ ସରିଯିବା ସେହି ଜାଗାରେ ଫେର୍ ଭରାଯାଏସି। ଏଇଟା ମାନେ କିଛି ନା ହେଲେ ବି ଡିସିଜନ୍ଟା ଯଦି ବଳବତ୍ତର ରହେଲା, ଯଦି କାୟମ ରହେଲା, ଚାଷୀମାନେ ହିଁ ହଇରାଣ ହେବେ ମେନ୍ କରିକିରି ମୁଇଁ କହୁଛେଁ। ତାପରେ ଆଉ ଗୋଟେ ଘଟଣା କାଣା ହଉଛେ, ପେଟ୍ରୋଲ ବୋତଲ ତି ଯେନ୍ ମାନେ ନଉଛନ୍, କେତେବେଲେ ନଉଛନ୍? ଯେତେବେଲେ ତାଙ୍କର ଅସୁବିଧା ଟାଇମ୍ ପଡ଼ୁଛି। ସଭେ ତ ଯାଇକରି ପେଟ୍ରୋଲ ପମ୍ପ ନ ଭରଉଛନ୍, ପେଟ୍ରୋଲ ଭରୁଛନ୍ ଟାଙ୍କିରେ ଡାଇରେକ୍ଟ ତାର ମାନେ, କିନ୍ତୁ ଯେତେବେଲେ ଅସୁବିଧା ଟାଇମ୍ ପଡ଼ୁଛି, ଯେତେବେଲେ ତେଲଟା ସରିଯାଉଛି, କେନ୍ ବାଟେ ଯାଉଥିବେ, ସେ ସମୟରେ ବୋତଲଟେ ଧରିକରି ଆସିକରି ପେଟ୍ରୋଲ ନିଜର ଗାଡ଼ିକେ ଲକ୍ କରିନେଲେ, ଷ୍ଟାଣ୍ଡ ମାରିନେଲେ, ସେ ଗୋଟେ ବୋତଲଟେ କେନ ଆଡ଼ଜଷ୍ଟ କଲେ ଖୋଜି ନୁରିକରି, କିମ୍ବା ସେ ପେଟ୍ରୋଲ ପମ୍ପକେ ଯାଇକରି ବୋତଲଟେ ଦଉନ ଆଜ୍ଞା, ମୋର୍ ତେଲ ସରିଗଲା, ସେ ହେନ 2 କିଲୋମିଟର ଆଗରେ ରଖିନେଇଛେ, ମୁଇଁ ଲିଫ୍ଟରେ ଆସିଛେ, ଆର୍ ମୁଇଁ ବୋତଲ ଟିକେ ଦଉନ୍, ମୁଇଁ ଅଧା ଲିଟର କି ଲିଟରେ ନେମି ବୋଲିକିରି ଯାଉଛନ୍। ସେନ ଯାଇକରି ତେଲ ଧରିକି ଯାଉଛନ୍, ଭରୁଛନ୍, ଯେନ୍ ଲକ୍ କରିଥିବେ ଗାଡ଼ି ଫେର୍ ଷ୍ଟାର୍ଟ ମାରିକରି ଯାଉଛନ୍। ମୋର୍ ସାଙ୍ଗେ ବି ଏନ୍ତା ଘଟଣା ମାନେ ବି ହେଇଛି, ଗୁଡ଼ୁ ଗୁଡ଼େଇ କରି ନଉଛୁଁ, ଫେର୍ ତେଲ ଭରିକରି ଫେର୍ ଯାଉଛୁଁ, ଏନ୍ତା ଜିନିଷ୍ ମାନେ ହଉଛେ। ତାପରେ ଆଉ ଗୋଟେ କାଣା ହଉଛେ, ବୋତଲ କେତେଟା ଜାଗାରେ ମୁଇଁ ଦେଖିଛେ, ସବୁ ଜାଗାରେ ସବୁ ପେଟ୍ରୋଲ ପମ୍ପରେ ହଉଛେ ବୋଲି ମୁଇଁ ନାଇଁ କହେବାର୍, କେତେଟା ଜାଗାରେ କରପ୍ସନ୍ ହଉଥିବା ପେଟ୍ରୋଲକେ ନେଇକରି, ସେମାନେ ଡୁପ୍ଲିକେଟ୍ ପେଟ୍ରୋଲ ଦଉଥିବେ, ମିଶଉଥିବେ, ଆଉ ସେନ ଦେଖିବେ ବୋତଲ ଧୋପ୍ ଥିସି, ଧୋପ୍ ବୋତଲ ମାନେ। ତ ଯେତେବେଲେ ଆମେ ବୋତଲ ତି ଦିଅ ବୋଲସୁଁ, ସେ ତାଙ୍କର କଲା କାରନାମା ଧରା ପଡ଼ିଯାଏସି, କେତେ ମିଶଉଛନ୍, କେତେ କାଣା କରୁଛନ୍ ବୋଲି ତାଙ୍କର କରପ୍ସନ୍ଟା ଧରା ପଡ଼ିଯାଏସି। ତ ସେଟା ବି ଗୋଟେ ପଏଣ୍ଟ ଯେ ଆମେ ତାର୍ ମାନେ ଅନ୍ଧାରରେ ରହମା, କରପ୍ସନ୍ ହଉଛେ କି କାଣା ଯେ ଜାନି ନାଇଁ ପାରୁ। ତ ସେହି ପେଟ୍ରୋଲ ଆସୋସିଏସନ୍ ସେ ଭାଇମାନଙ୍କୁ ମୁଇଁ ନିବେଦନ କରବାର୍ ଲାଗି ଚାହିଁମି, ଯଦି ଡିସିଜନ୍ ଆପଣମାନେ ନେଇଛନ୍ ବୋତଲରେ ବନ୍ଦ ହେ ବୋଲିକିରି, ଏଲାଉ ନାଇଁ କରନ୍ ବୋଲିକିରି, ଆପଣମାନେ କଡ଼ା ଡାଇରେକ୍ସନ୍ ଦଉନ୍, ଯେନ୍ମାନେ କରପ୍ସନ୍ କରୁଛନ୍, ଯେନ୍ମାନେ ଅପମିଶ୍ରିତ ପେଟ୍ରୋଲ, ତେଲ, ଡିଜେଲ ଦଉଛନ୍, ସେମାନେ ବି ଯେତେବେଲେ ଧରା ପଡ଼ବେ, ସେମାନେ ତ ପହିଲା ହେନ୍ତା କାମ ନାଇଁ କରୁନ୍, ଯେତେବେଲେ ଧରା ପଡ଼ବେ ସେ ତାଙ୍କର ଏଗେନଷ୍ଟରେ ବି କଡ଼ା ଆକ୍ସନ୍ ନିଆଯାଉ। ତାରପରେ ଆଉ ବି କିଛି ଚର୍ଚ୍ଚା ଉଠୁଛେ ଯେ ଯଦି ତେଲଟା ସରିଯିବା, ଜଣେ କେନ୍ତା କରବା? ଜଣେ ଯାଉଥିବା ଗାଡ଼ି ଦି, ତାର ତେଲଟା ସରିଗଲା ବେଲେ ତାର ମାନେ ସେ ସବୁବେଲେ ଟାଙ୍କି ଫୁଲ୍ କରିକି ଚଲବାର୍କେ ପଡ଼ବା। ସୁବିଧା ଅସୁବିଧା ସମକର ଲାଗିଛି କି 20 ଟଙ୍କା, 30 ଟଙ୍କା, 100 ଟଙ୍କା, 200 ଟଙ୍କା ଭରୁଛନ୍, ଟାଙ୍କି ହଉଛେ 12-13 ଲିଟର, 1200-1500 ଟଙ୍କା ନାଇଁ ହେଲେ ନାଇଁ ହୁଏ। ସଭେ ଟାଙ୍କି ଫୁଲ୍ କରି ଚଲବେ ବୋଲି ମାନେ ନାଇଁନ। ତାପରେ ଛୋଟ ଛୋଟ ଖୁଚୁରା ଦୋକାନୀ ମାନେ ଯେନ୍ ମାନେ ନେଇକିରି ପାନ୍ ଦୋକାନ ଦେଇଛନ୍ କି ଆର୍ କାଁ ଦୋକାନ ଦେଇ କିରାନା ଦୋକାନ ଦେଇଛନ୍, ଛୋଟ ଛୋଟ ବୋତଲ ମାନେ ଆପଣମାନେ ଦୋକାନ ବାଟେ ଝୁଲେଇ ଦେଇସନ୍ ଦେଖିବେ, ସେଟା ନେଇକିରି ସେମାନେ ରଖିଛନ୍, ସେମାନଙ୍କର ଗଲେ ବେପାର ମାନ୍ଦା ହେବା। ତ ସରକାର ସୌମିତ୍ରୀ ଚିନ୍ତାଟେ କରବାର କଥା। ମୋର୍ ହିସାବେ ଇ ଡିସିଜନ୍ ଇ ଘଟଣାକେ ନେଇକରି ନେଇଛନ୍ ଠିକ୍ ହେ, କିନ୍ତୁ ଓଭରଅଲ୍ ଯଦି ଦେଖ୍ମା ଚାଷୀମାନେ ଯେନ୍ମାନେ ଡ୍ରାମ୍ ମାନଙ୍କୁ ନଉଛନ୍ ସେମାନଙ୍କର ଅସୁବିଧା ହେବା, ଯେନ୍ମାନେ ଦୋକାନେ ବିକୁଛନ୍ ବୋତଲମାନଙ୍କୁ ନେଇକରି ସେ ତାଙ୍କର ଅସୁବିଧା ହେବା, ଯେନ୍ମାନେ ପେଟ୍ରୋଲ ବାଟେ ସରିଗଲା ଗୁଡ଼ଗୁଡ଼େଇ କରି ନଉଛନ୍ କି ଲକ୍ କରିକିରି ଆସୁଛନ୍ ବୋତଲମାନଙ୍କୁ ନେଇକରି ଫେର୍ ଭରୁଛନ୍ ସେ ତାଙ୍କର ଅସୁବିଧା ହେଲା। ଏସବୁ ଜିନିଷ୍ ମାନେ ଅସୁବିଧା ହଉଛେ। ଆପଣମାନଙ୍କର ଭାବନା ବି କାଣା ଅଛି ଟପିକ୍ ଉପରେ ନିଶ୍ଚୟ କମେଣ୍ଟ କରିବେ। ଆଉ ତାର ସାଙ୍ଗେ ମୁଁ ଆଜି ଯେନ୍ଟା ପୋଷ୍ଟ କରିଥିଲି, ବୋତଲ ଥି ପେଟ୍ରୋଲ ଆନବାରଟା ଓଡ଼ିଶାନୁ ହେଲା ବ୍ୟାନ୍, ଇଥିର୍ ଉପରେ ଆପଣମାନଙ୍କର ମତାମତ କାଣା କମେଣ୍ଟ କରୁନ୍। ଆଜି ଇ ଉପରେ ଗୋଟେ ଭିଡ଼ିଓଟେ ବନାମି ବୋଲୁଥିଲି, ଯେନ୍ଟାକି ବର୍ତ୍ତମାନ ବନଉଛେ। ଇମୋସନ୍ ମାନେ ଗ୍ରାଉଣ୍ଡ ଜିରୋର ଲୋକର ଯେନ୍ଟା ତଳ ସ୍ତରରେ ଲେଭେଲରେ ଥିସି ସେଟାକେ ନେଇକରି ମୁଇଁ ଭିଡ଼ିଓ ବନାସି। ଆଉ କାଁ ସମସ୍ୟା ଅଛି ମୁଇଁ ବନେଇ ପାରମି ଭିଡ଼ିଓ, ମାନେ ମେସେଜ ଦେଇପାରମି, ଜନଜାଗରଣ ସୃଷ୍ଟି କରିପାରମା, ଆପଣମାନେ ସେଟା ବି ମୋତେ କମେଣ୍ଟ କରିବେ। ଏଇଟା ଲେଖିଛନ୍, କିଏ ଯଦି ଫ୍ୟାନ୍ରେ ଝୁଲିକି ମରବା ତାହେଲେ ତ ଫ୍ୟାନ୍ ବିକ୍ରି ବନ୍ଦ ହେଇଯିବା, ଯେନ୍ଟା ମୁଇଁ କହୁଥିଲି। ଯଦି ମୃତ୍ୟୁ ପାଇଁ ଖୋଲା ପେଟ୍ରୋଲ ବିକ୍ରି ବନ୍ଦ, ତେବେ ଶହ ଶହ ମଦରୁ ମୃତ୍ୟୁ ପରେ ଆଜି ଯାଏଁ ମଦ କାହିଁକି ବନ୍ଦ ହେଇନି? ଆଉ ସେଥିରେ 85 ଜଣ ଲାଇକ୍ କରିଛନ୍ ସେହି କମେଣ୍ଟରେ, ଆପଣମାନେ ବୁଝିପାରୁଥିବେ। ତାପରେ ଆଉ ଗୋଟେ କଥା, ଯଦି ଅଧା ବି ଚର୍ଚ୍ଚା ଉଠୁଛି ଯେ ଯଦି ତାର୍ ମାନେ ପେଟ୍ରୋଲ ସରିଯାଉଛି, ଯେନ୍ତା 108 କି ଜଣେ ଆକ୍ସିଡେଣ୍ଟ ହେଇଗଲେ 108କେ ଫୋନ୍ କରୁଛୁ, 108 ପଲେଇ ଆସୁଛି, ହେନ୍ତା ଜଣଙ୍କର ଯଦି ଗୋଟେ ଗାଁନ ପେଟ୍ରୋଲ ସରିଯାଉଛି ସେ ଯାଉଛି, ହେନ୍ତା ଗୋଟେ ଟୋଲ୍ ଫ୍ରି ନମ୍ବର ଜାରି କରାଯାଉ, ଯାହାଦ୍ୱାରା ସରକାର କି ଆର୍ ସେ ପେଟ୍ରୋଲ ପମ୍ପ ବାଲେ ତେଲ ଆଇନ ନେବେ ବୋଲି ଗୋଟେ ଚର୍ଚ୍ଚା ଉଠୁଛି। ସେଟା ତ ପସିବୁଲ୍ ନୁହେଁ, ସେ କେତେ ଲୋକକୁ ସେମାନେ ପେଟ୍ରୋଲ ନେଇକିରି ଦେବେ, ନର୍ମାଲି ଗୋଟେ ସେନ୍ତା ଉଠୁଛି। ତାପରେ ଉଠୁଛେ ଯଦି ହେନ୍ତା ହେବା ବେଲେ ସବୁ ଗାଁରେ ପେଟ୍ରୋଲ ପମ୍ପ ଗୋଟେ ଗୋଟେ ଖୋଲୁ, ଏଇଟା ବି ଗୋଟେ ଭଲ ମାନେ ସରକାର ତାକର ଆଡ଼ୁ ଗୋଟେ ଡିସିଜନ୍ ନଉନ୍ ଯେ ଯେନ୍ତା ଆମେ ପ୍ରତି ଗାଁ ମାନଙ୍କୁ ପାଏନ୍ ଛତର ଥିସି, କାହାକେ ଶୋଷ କଲା ଖରା ମାସେ ଅଟକିକରି ଆମେ ପାଏନ୍ ପିଇସୁଁ, ହେନ୍ତା ମାନେ ପ୍ରତି ଗାଁରେ ପେଟ୍ରୋଲ ପମ୍ପ ଗୋଟେ ଗୋଟେ ହେଲେ ବି ମାନେ ଅସୁବିଧା ନାଇଁ ହୁଏ। ବାକି ସେଟା ସମ୍ଭବ ନୁହେଁ ସେ ପ୍ରତି ଗାଁରେ ପେଟ୍ରୋଲ ପମ୍ପ ହେବାରଟା। ଯଦି ପେଟ୍ରୋଲ ମୃତ୍ୟୁ ପାଇଁ ଖୋଲା ପେଟ୍ରୋଲ ବିକ୍ରି ବନ୍ଦ ହେବ, ତେବେ ଶହ ଶହ ମଦ ମୃତ୍ୟୁ ପରେ ଆଜି ଯାଏଁ ମଦ କାହିଁକି ବନ୍ଦ ହେଇନି, କେବେ ବନ୍ଦ ହେବ? ପ୍ରକୃତରେ ମାନେ ଲଜିକାଲ ଇଟା ଉଚିତ ପଦକ୍ଷେପ ନୁହେଁ ବୋଲିଛନ୍ ଜଣେ ବିଭୂତି ମାଝୀ, ସେଠି 13-14 ଜଣ ଲାଇକ୍ କରିଛନ୍। ମଦ ବନ୍ଦ କରୁନ୍ ଫାଷ୍ଟ, ଅଭିମନ୍ୟୁ ମେହେର। ବିକାଶ ରଥ, ଯଦି ପେଟ୍ରୋଲ ମୃତ୍ୟୁ ପାଇଁ ଖୋଲା ପେଟ୍ରୋଲ ବିକ୍ରି ବନ୍ଦ ହେବ, ତେବେ ଶହ ଶହ ମଦ ମୃତ୍ୟୁ ପରେ ଆଜି ଯାଏଁ ମଦ କାହିଁକି ବନ୍ଦ ହେଇନି, କେବେ ବନ୍ଦ ହେବ? ମଦ ବନ୍ଦ କର, ଅପରାଧ ଆପେ ଆପେ ବନ୍ଦ ହେଇଯିବ, ସବୁର ମୂଳର କାରଣ ମଦ। ବିକାଶ ରଥ। ସୁଖଦେବ ବରିହା, ସବୁ ଫେଲ୍ ଅଛେନ୍, ଟିକେ ତାତି ଅଛି, ସରିଲେ ସବୁ ଚାଲବା। ଯେନ୍ଟା ମୁଇଁ କହୁଥିଲି ଇହାଦେ ଟପିକ୍ଟା ହଟ୍ ଅଛେ, ସେଥିର୍ଲାଗି ଚର୍ଚ୍ଚା ଉଠୁଛେ, ଯେତେବେଲେ ଦବିଯିବା ଫେର୍ ଯେନ୍ଟାକି ସେଟା। ରାହୁଲ କୁମାର ଦାସ, ବିଲକୁଲ ଭୁଲ ହେ, ଚାଷୀମାନଙ୍କର ଲାଗି ବହୁତ ଦୁଃଖ ହେବା, ଯେନ୍ତା କି ଆମକୁ ବି ବାଧବା, because ଯଦି ଟ୍ରାକ୍ଟର ଜଣେ ଡାକିଛି କ୍ଷେତର କାମ ଲାଗି, ଗାଡ଼ିକେ ବାହାର କରିକିରି ଯିବା, ପେଟ୍ରୋଲ ଭରିକିରି ଆନବେ କେଁ, ତାକର ଟାଇମ୍ ୱେଷ୍ଟ ହେବା। ମୋର୍ ହିସାବେ ଇଟା ନାଇଁ ହେବାର୍ କଥା, ଯେନ୍ଟାକି ମୁଇଁ କହୁଥିଲି। ମଦ ପାଉଚ୍ ବି ବନ୍ଦ ହଉ ସିନେ। କୃତାର୍ଥ ପ୍ରଧାନ। ହରି କିଷାନ, ବୋତଲ ଥି ମଦ ବେକଲେ ଲୋକ ନି ମରବାର୍ କେଁ? ସତ୍ ମାନେ ଗୋଟେ ବଢ଼ିଆ ପଏଣ୍ଟ। ସଞ୍ଜୟ ବୁଧିଆ, ବାଟେ ଯଦି କାହାର ପେଟ୍ରୋଲ ସରିଯିବା କେନ୍ତା କରବା, ଗଭର୍ଣ୍ଣମେଣ୍ଟ ସର୍ଭିସ ଦେବା ତ? ବେକାର ଆଇନ ବାହାରୁଛି। ସୁଭାଷ ସାହୁ। ପ୍ରହ୍ଲାଦ କୁମାର ପଣ୍ଡା, ପେଟ୍ରୋଲ ଡିଜେଲ ପାଉଚ୍ ଗଭର୍ଣ୍ଣମେଣ୍ଟ ବାହାର କରୁ। ତ ଏନ୍ତା ହିସାବେ ଆପଣମାନେ ଏଇଟା ପଢ଼ବେ। ବହୁତ 200-300 କମେଣ୍ଟ କରିଛନ୍, ବହୁତ ଏଇଟା ଅଛନ୍ ଭାଇମାନେ କମେଣ୍ଟ କରିଛନ୍। ତାର ସାଙ୍ଗେ ଆପଣମାନେ ବି ଏବେ ଗୋଟେ ଲେଖିଛନ୍, ମାଚିସ୍ ଲାଇଟର ବି ବନ୍ଦ କରବା କାଁ ସରକାର ବୋଲି, ବିକାଶ ଚନ୍ଦ୍ର ବେହେରା। ତ ଆପଣମାନେ ଇ ଭିଡ଼ିଓର ତଲେ କମେଣ୍ଟ କରୁନ୍, ଆର୍ ବି କେନ୍ ସମସ୍ୟା ଅଛି, ତାର ସାଙ୍ଗେ ଏଇ ଘଟଣାକେ ନେଇକରି ଆପଣମାନଙ୍କର କାଣା ଭାବନା କମେଣ୍ଟ କରୁନ୍। ଆପଣମାନଙ୍କର ସାଙ୍ଗେ ମୁଇଁ ସବୁବେଳେ ଅଛେ, ଏନ୍ତା ଟପିକ୍ ମାନେ ଆନୁଥିମି। କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ କରିବେ। ଏତିକି ରହୁଛେ, ଜୁହାର, ଜୟ ମା ସମଲେଇ, ଜୟ ଜୟ କୋଶଲ।